ଦିନ ଏବଂ ସେଇ ରଥ ଗୁଣ୍ଡିଚା ବାଡ଼ିକି ଗଡ଼ି ଗଡ଼ିକିରି ଆସିଥିଲା। ସେଇ ରଥ ଆଜି ଚାଲିଗଲା ପରେ ସେଇ ରଥରେ ଆଉ ବ୍ୟବହାର ହେବ ନାହିଁ, ସେ ରଥରେ ମହାପ୍ରଭୁ ଚଢ଼ିବେ ନାହିଁ। ଆପଣମାନେ ଦେଖନ୍ତୁ, ଦୁଲୁକୁଚି ବଡ଼ ଦାଣ୍ଡ ଘର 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 ଘନଘୋର ଗର୍ଜନ କରି ଘୋଷଯାତ୍ରାର ରଥ ଗଡ଼ି ଗଡ଼ି ଯାଉଛି ସୁନ୍ଦର ଭାବରେ। ଆପଣ ନୀଳାମ୍ବର ବିରାଜିତ, ନୀଳ ଅମ୍ବରରେ ଶୋଭିତ ଶ୍ରୀ କାମପାଳ ବିରାଜିତ ଶ୍ରୀ ତାଳଧ୍ୱଜ ରଥ ଗଡ଼ି ଗଡ଼ିକିରି ଆଗକୁ ଯାଉଛି। ଭକ୍ତମାନେ ମହାପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଣତି କରୁଛନ୍ତି, ହେ ପ୍ରଭୁ, ହେ ମଣିମା, ଆପଣଙ୍କର ରଥ ଯେମିତି ଯାଉଛି, ଆମ ରଥ ଜୀବନ ରଥ ମଧ୍ୟ ସେଇଭଳି ଗଡ଼ି ଗଡ଼ି ଯାଉ। ଆପଣ ଦେଖିବେ, ଉପନିଷଦରେ କୁହାହେଇଛି, ଆତ୍ମାନଂ ରଥିନಂ ବିଦ୍ଧି ଶରୀରଂ ରଥମେବ ତୁ। କହୁଥିଲେ ଆପଣମାନଙ୍କୁ, ଯେତେବେଳେ ଇନ୍ଦ୍ର ଶ୍ରୀ ମହାଭାରତ ଯୁଦ୍ଧରେ ଯେତେବେଳେ ପ୍ରଶ୍ନ ପଚାରିଲା ବନ୍ଧୁ କର୍ଣ୍ଣକୁ ପଚାରିଲେ, ସେ କହିଲେ, ହେ ବନ୍ଧୁ, ହେ ସଖା, ମୁଁ କ'ଣ ଜିତି ପାରିବି ନାହିଁ? ସେତେବେଳେ ଦୁର୍ଯ୍ୟୋଧନକୁ ପିଠିରେ ହାତ ରଖିଦେଇ, ହାତ ବାଡ଼େଇ ଦେଇ କହିଲେ, ବନ୍ଧୁ, କ'ଣ ତମ ମନ ଭିତର ପ୍ରଶ୍ନ କ'ଣ? କହିଲେ, ପ୍ରଶ୍ନ ହେଉଛି ଏଇଆ, ମୋର ଯାହା ଉପରେ ଅଖଣ୍ଡ ବିଶ୍ୱାସ ଥିଲା, ଇଚ୍ଛା ମୃତ୍ୟୁର ବରଦାନ ପାଇଥିବା ଶ୍ରୀ ଭୀଷ୍ମ ପିତାମହ ମାରିବି ମାରିବି କହିଲେ ଏବଂ ଗୋଟିଏ ପାଣ୍ଡବ ମାରିଲେ ନାହିଁ। 10 ଦିନ ଯୁଦ୍ଧ କରି ଶେଷକୁ ନିଜେ ମୃତ୍ୟୁ ଶଯ୍ୟାରେ ଶୋଇପଡ଼ିଲେ, ସରଶଯ୍ୟାରେ ଶୋଇପଡ଼ିଲେ ଏବଂ ତାଙ୍କଠାରୁ ମୋର ବିଶ୍ୱାସ କଟିଗଲା। ଆଉ ଜଣକ ଉପରେ ଅଖଣ୍ଡ ବିଶ୍ୱାସ ଥିଲା, ଯାହା ହାତରେ ଅସ୍ତ୍ର ଥିବା ପର୍ଯ୍ୟନ୍ତ ତାଙ୍କୁ କେହି ମାରିପାରିବେ ନାହିଁ, ସେ ହେଉଛନ୍ତି ମୋର ଗୁରୁ ଦ୍ରୋଣାଚାର୍ଯ୍ୟ। ସେ ମଧ୍ୟ ମୋତେ ଅଭୟ ଦେଲେ, ଆରେ ଦୁର୍ଯ୍ୟୋଧନ, ଅପେକ୍ଷା କର, ମୁଁ ନିଶ୍ଚୟ ବଦ୍ଧ କରିବି। ମାରିବି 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 କହି 5 ଦିନ ପର୍ଯ୍ୟନ୍ତ ଯୁଦ୍ଧ କଲେ ଏବଂ 5 ଦିନ ପରେ ସେ ମଧ୍ୟ ରଣଭୂମିରେ ଶୋଇଗଲେ। ଆଜି ବନ୍ଧୁ ଷୋଡ଼ଶ ଦିନ, ମହାଭାରତ ଯୁଦ୍ଧର 16 ଦିନ ଚାଲିଲା। ଆଜି ମତେ ସନ୍ଦେହ ହେଉଛି, ଏ ଯୁଦ୍ଧରେ ମୁଁ ଜିତି ପାରିବି ତ? କଣ କମି ଅଛି, କଣ ଅଭାବ ଅଛି ମୋର? ପଦସ୍ପର୍ଶେ ଯାର ଫୁଟେ ପଦ୍ମ ଫୁଲ, ମହାମାନି ଦୁର୍ଯ୍ୟୋଧନ। ତେଣୁ ମୁଁ ଚାଲିଲେ ପଦ୍ମ ଫୁଟେ, ମୋର ସ୍କନ୍ଧରେ ସ୍ୱୟଂ ଲକ୍ଷ୍ମୀ ବିରାଜିତା। କଣ ଅଭାବ ଅଛି ଯୋଉଥିପାଇଁ ମୁଁ ହାରି ଯାଉଛି ବନ୍ଧୁ, ମୋର ଶକ୍ତି କମି ଯାଉଛି, ମତେ କୁହ ମୋର କମ କଣ ଅଛି? ଆଜି କର୍ଣ୍ଣ କହୁଛି, ଅର୍ଜୁନ, ଏ ଶ୍ରୀ ଦୁର୍ଯ୍ୟୋଧନ, ତମେ କଣ ଜାଣିପାରୁନା ତମ ପଟରେ କମ ଅଛି? ଆରେ ଗୋଟିଏ ମହାଭାରତ ନୁହଁ, କୋଟିଏ ମହାଭାରତ ଯୁଦ୍ଧର ବିଜୟ ତିଳକ ମୁଁ ତୁମ ପୁଣ୍ଡରେ ବି ଦେଇପାରେ, କିନ୍ତୁ ହେ ଦୁର୍ଯ୍ୟୋଧନ, ମୋ ପାଖରେ ଯାହା ଅର୍ଜୁନ ପାଖରେ ଅଛି ତାହା ତୁମ୍ଭ ପାଖରେ ନାହିଁ। ଦେଇପାରିବ ମତେ ଗୋଟାଏ ସାରଥି? ଦୁର୍ଯ୍ୟୋଧନ ହସିଦେଲା, ଗୋଟିଏ ନୁହଁ, ମୁଁ ଲକ୍ଷ ଲକ୍ଷ ସାରଥି ତୁମକୁ ଦେଇପାରେ। କହିଲେ, ଆରେ ନା, ସେମିତି ସାରଥି ମୋର ଦରକାର ନାହିଁ। ଅର୍ଜୁନ ରଥରେ ଯୋଉ ସାରଥି ବସିଛି, ଯୋଉ ଅର୍ଜୁନ ରଥରେ ଯୋଉ ସାରଥି ଅଛି, ସେଇଭଳି ଗୋଟିଏ ସାରଥି ତୁ ମତେ ଦେଇପାରିବୁ? ଦୁର୍ଯ୍ୟୋଧନ, ସେଇଭଳି ଗୋଟିଏ ସାରଥି ମତେ ଦେଇପାରିବୁ? ତାହେଲେ ଗୋଟିଏ ଯୁଦ୍ଧ ନୁହଁ, ମହାଭାରତ ଯୁଦ୍ଧ ନୁହଁ, ଗୋଟିଏ ମହାଭାରତ ଯୁଦ୍ଧରେ ମୁଁ ତତେ ଜିତେଇ ଦେବି। କିନ୍ତୁ ମତେ ଦରକାର ଯତ୍ର ଯୋଗେଶ୍ୱର ପାର୍ଥ, ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବ ନୀତି ମତରେ ମମ। ତେଣୁ ସେଇଭଳି ଯୋଗେଶ୍ୱର କୃଷ୍ଣଙ୍କ ଭଳି ଗୋଟାଏ ସାରଥି ଯଦି ମତେ ତୁ ଦେଇପାରିବୁ, ତାହେଲେ ମୁଁ ତତେ ନିଶ୍ଚୟ ରଥରେ ଏ ଯୁଦ୍ଧରେ ବିଜୟ ଯାତ୍ରା କରିବି। ମହାପ୍ରଭୁଙ୍କ ରଥ ଟିକେ ରହୁଛି, ଟିକେ ଆଗକୁ ଗଡୁଛି ଏବଂ ଦେଖିବେ ଏ ଯୋଉ କ୍ଷେତ୍ର ପତିତ ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରରେ ଆଜି ମହାପ୍ରଭୁ ଯାଉଛନ୍ତି। ମହାପ୍ରଭୁଙ୍କ ଗଡ଼େଇ ଗଲାବେଳେ ଭକ୍ତଟି ହାତ ଯୋଡ଼ିକିରି ପ୍ରଣାମ କରୁଛି। ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମଶଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢି ବରକୁଣ୍ଡଳମ ଭୁଜବଳି ଆକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟଂ ମଳତାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ହେ କାମପାଳ, ଆପଣଙ୍କୁ ଭଜନ କରୁଛି। ହେ ଶଶାଙ୍କ ଧବଳ, ହେ ସଂଗ୍ରାମରେ ଚପଳ, ତେଣୁ ମହାପ୍ରଭୁ ହେ ନାଗେନ୍ଦ୍ର ଚୂଡ଼ୋଜ୍ୱଳ, ଆପଣଙ୍କୁ କୋଟି କୋଟି ମଣିମା ପ୍ରଣାମ, ମଣିମା ଆପଣଙ୍କୁ କୋଟି କୋଟି ପ୍ରଣାମ। ତେଣୁ ମହାପ୍ରଭୁଙ୍କ ପାଖରେ ବନ୍ଦନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣମାନେ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ରଥ ଯାଉଛି, ଟିକେ ଅପେକ୍ଷା କରୁଛି, ଟିକେ ଆଗକୁ ଯାଉଛି, ଆପଣ ଦେଖିବେ, କାରଣ ମହାପ୍ରଭୁ ଟିକେ ପଛକୁ ଚାହିଁକି ଲକ୍ଷ୍ୟ ରଖୁଛନ୍ତି, କାହିଁ ଜଗା ତ ଏପର୍ଯ୍ୟନ୍ତ ଆସିନି, କାହିଁ ମୋ ଭଉଣୀ ତ ଏପର୍ଯ୍ୟନ୍ତ ଆସିନି, ମୁଁ ଆଗକୁ କେମିତି ଯିବି? ଫେର ରଥ ରହିଯାଉଛି ଏବଂ ପଛକୁ ଚାହିଁ ଦେଖୁଛନ୍ତି, ହଁ ହଁ, ଭାଇ ଭଉଣୀ ସଜୀଭୂତ ହେଲେଣି, ରଥ ଆସିବ। ଫେର ଭକ୍ତମାନେ ତାଙ୍କୁ ଟାଣି ନେଉଛନ୍ତି। ସର୍ବେଷାଂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ଏକମ୍ବୁ କଟକେ ରାଜା ଅଟେ ଜଗନ୍ନାଥ, ଚାରିବର୍ଣ୍ଣେ ଚୌବର୍ଗ ଦେବାକୁ ସମର୍ଥ। ତେଣୁ ସେଇ ସମର୍ଥ ପ୍ରଭୁ କେତେବେଳେ ଆସିବେ, କେତେବେଳେ ଆସିବେ? ତେଣୁ ଭକ୍ତମାନଙ୍କ କଣ୍ଠରେ ବାରମ୍ବାର ସେଇ ଧ୍ୱନି ଶୁଭୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓଁ। ନୀଳାରବିନ୍ଦ ସୁମିଳିନ୍ଦ କଳୀନ୍ଦଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧରୋ ଶିରମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ, ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ।